ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆକ୍ଚୁଆଲି ମୁଁ ଇଣ୍ଟ୍ରୋ ବନେଇଥିଲି, ତ ଇଏ ସେ ଭିଡ଼ିଓଟା କେମିତି ବାଇ ମିଷ୍ଟେକଲି ଡିଲିଟ୍ ହେଇଯାଇଥିଲା, ତ ସେଥିପାଇଁ ମୋତେ ପୁଣି ଆଉ ଥରେ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ତ ଏନିୱେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କାଲି ଆକ୍ଚୁଆଲି ଆମେ ଭୁବନେଶ୍ୱର ଯାଇଥିଲୁ, ଶାଶୁଘର ସମସ୍ତେ ଫ୍ୟାମିଲି। ସାନ ନଣନ୍ଦ ଯେଉଁ ଟୁନିଆ, ତାଙ୍କର ଦେଢ଼ଶୁର ଆଉ ତାଙ୍କ ଯାଆଙ୍କର ତ 20th marriage anniversary ଥିଲା, ତ ସେମାନେ ସେଲିବ୍ରେଟ୍ କରିଥିଲେ। ତ ଫୁଲ୍ ଫ୍ୟାମିଲିକୁ ଇନଭାଇଟ୍ କରିଥିଲେ। ତ ଆମେ ମାନେ ସେମାନେ ସମସ୍ତେ ଆସିଲେ ଆମ ଘରକୁ, ମୋତେ ଏଠୁ ପିକ୍ କରିକି ତାପରେ ଆମେ ଭୁବନେଶ୍ୱର ଯାଇଥିଲୁ। ତ ଫେରିଲା ବେଳକୁ ପ୍ରାୟ ରାତି 1 ପରେ ହେଇଗଲା। ତ ସେଇ ଭିଡ଼ିଓଟା ମୁଁ ଆପଣଙ୍କ ସହିତ ୟା ପରେ ସେୟାର କରିବି, ଟିକେ ଦେଖିଦେବେ କେମିତି କ'ଣ ଆରେଞ୍ଜମେଣ୍ଟ ହେଇଥିଲା, ଆମେ କିଏ କିଏ ସବୁ ଯାଇଥିଲୁ ଆଉ କ'ଣ କ'ଣ ସବୁ ସେଠି ଖାଇବା ହେଇଥିଲା, କେମିତି କ'ଣ ସେଲିବ୍ରେସନ୍ କରୁଥିଲେ। ବହୁତ ଗ୍ରାଣ୍ଡ କରୁଥିଲେ। ତ ଆଉ ଏବେ ସକାଳ ଟାଇମ୍ ହେଲାଣି, ଗୋଟେ ମିନିଟ୍ ଦେଖାଉଛି, ଦେଖା ହେଉନି କ'ଣ, ଗୋଟେ ମିନିଟ୍। ତ 7ଟା 12 ହେଲାଣି। ମୁଁ ଗାଧେଇକି ପୂଜା ଫୂଜା ସାରିଲିଣି। ତ ଆଜି ମେଲଣ, ତ ଠାକୁର କାଲି ଯିଏ ଆମ ଘରେ ରହିଥିଲେ, ତ ସିଏ ସେମାନେ ବି ସେ ନନା ହେରିକା ଗାଧେଇ ପାଧେଇକି ରେଡ଼ି ହେଇଗଲେଣି। ତ ମୁଁ ଚାଲିଲି, ସେମାନଙ୍କୁ କିଛି ଚା ଦେଇ ପ୍ରିପାରେସନ୍ କରିବି। ଆଉ ସେମାନେ ଯେଉଁ ଠାକୁର ପୂଜା କରୁ କରୁ ଆକ୍ଚୁଆଲି ମୋତେ ଥଣ୍ଡା ହେଇଯାଇଛି, ତଣ୍ଟି ଟିକେ ବସିଲା ଭଳିଆ ଲାଗୁଛି। ତ ମୁଁ ଟିକେ ଚା ଆଗେ ପିଇଦିଏ, ତାପରେ ସେମାନଙ୍କ ପାଇଁ ବନେଇବି, ତାପରେ ଠାକୁରଙ୍କର ଆଳତି ହେବ। ସବୁ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏବେ ଚାଲନ୍ତୁ, ମୁଁ ତଳକୁ ଯାଏ, ଚା ପିଏ। ତା ପୂର୍ବରୁ ଆପଣ କାଲି ଯେଉଁ ଆମେ ଯାଇଥିଲୁ, ତ ସେଇ ଭିଡ଼ିଓଟା ଟିକେ ଦେଖିଦିଅନ୍ତୁ, କେମିତି କ'ଣ ସେଲିବ୍ରେସନ୍ ସେମାନେ କରୁଥିଲେ। ତ ମୁଁ ତ ଅଧିକ କିଛି ଭିଡ଼ିଓ ବନେଇ ପାରିନି, ଜଷ୍ଟ ଅଳ୍ପ ଅଳ୍ପ ବନେଇଛି। ତ ଚାଲନ୍ତୁ ସେଇଟା ଆଗେ ଦେଖିଦେବା, ତାପରେ ମୁଁ କ'ଣ କରୁଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି।
The next day.
ଠାକୁରଙ୍କ ଥାନ।
ଯଦି
ନା, ମୁଁ ଆସିଥାନ୍ତି, ଆସିଥିଲି ସେଥିପାଇଁ। କାଲି ହଠାତ୍ ପ୍ରୋଗ୍ରାମ ହେଲା ବୋଲି ଯାଇଥିଲି।
ଯଦି ବର୍ଧପୁରରେ ଥିବ, ତାହେଲେ ଏଇ ଦିନ ତ ପଳେଇ ଆସିବ। ମେଲଣ ପୂର୍ବ ଦିନ ଠାକୁରଙ୍କ ଦର୍ଶନ ମିଳିବ।
ହେଲେ ଆମେ ଯୋଉ ସକାଳେ ଯୋଉ ମାହୋଲଟା।
ହଁ।
ହଁ, ସକାଳ ତ ଆମର କଥା ଆଉ କଣ।
ମଧୁପୁରୀ ପାଖ ଝିଅ ପଳେଇବ, ବାଙ୍ଗାଲୋର ପଳେଇବ ନା ଆଉ କଣ ରହିବ କି ସବୁଦିନ? ନାଇଁ, ମୁଁ ଭାବୁଥିଲି, ମୁଁ କହିଲି ସାରଙ୍କର ମ୍ୟାଡାମ ଥିବେ, ଦି ଝିଅ ନଥିବେ। କାରଣ ସାନ ଝିଅ ତ ବାହା ହେଇଯାଇଛି, ବଡ଼ ଝିଅ ତ ବାହା ଦଉଛି ଆଉ।
ଦେଖିନାହାନ୍ତି, ସିଏ ଆସିନି।
ତେଲେଙ୍ଗାପଟ୍ଟ ଯୋଉ ନାହିଁ ରାମଦେବଙ୍କ ମନ୍ଦିର, ରାମ ମନ୍ଦିର ଗୋଟେ, ରାମଦେବ ନୁହେଁ।
The next day.
ତାପରଦିନ ସକାଳୁ ବାପା ଗଛରୁ ଫ୍ରେଶ୍ ପଇଡ଼ ପାରିଥିଲେ, ତ ସେଇଠୁ ମୁଁ ପଇଡ଼ ପାଣି ପିଉଥିଲି। ଭଲ ଲାଗୁଛି ନା? ହଁ, ଆଗଟା କର, ଆଗ ପଟ କର। ହଁ, ୟେସ୍, ଦେଖୁଛୁ ନା? ତୁ ଯୋଉଟା ଫାଷ୍ଟ ଦେଖୁଥିଲେ, ଖାଲି ଏଇ ମଝିରେ ମଝିରେ ହେଇଥିଲା, ଏଇ ସାଇଡ଼ରେ ନଥିଲା ନା? ଭଲ ଦେଖାଯାଉଛି। ହଁ, ଲଙ୍ଗ ଅଛି। ଆଉ ତା ଇଏଟା ଇନରଟା ଚିରି ଦେଲୁ। ହଁ, ଏଇ କପଡ଼ାଟା ଠିକ ଅଛି। ସିଏ ଯୋଉଟା, ହଁ, ସେଟା ଯୋଉଟା, ସେଟା ଖଡ଼ା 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 ଭଳିଆ ହଉଥିଲା। ଆଉ ଯୋଉ କ'ଣ କହନି ଇଏ, ଏଟା ଭଲ କଟନଟା ଅଛି ପୁରା ନା, ଭଲ ହବ। ହଁ, ଠିକ ଅଛି। ଇଏ ଅଛି କି ନାହିଁ? ଚାଲୁନୁ, ବଡ଼ା ପାଇଁ ସେଠି ବସିଛନ୍ତି, ଦେଖିବା କ'ଣ ଆଣିଛୁ। କିନ୍ତୁ ଦେଖଉନୁ। ହଁ, ମୁଁ ପିଇବିନି ନା, ମୋ ପାଇଁ ଯାହା ହଉ। ଲସି ଶିଖିଗଲାଣି ଆଉ କ'ଣ। ବଡ଼ ପାଇଁ ଏଇଠୁ ଚା ବି ପଡୁଛି ଏପଟେ। ହେଇ ଏଇ ନିଅ, ଝିଅ କ'ଣ ଆଣିଛି। ବାପା ଖାଲି ଅଛନ୍ତି, କ'ଣ କହିଲୁ, ଗୋଡ଼ଉଛନ୍ତି ଛେଳି ଗାଈ ସବୁ ପୁରା ଗୋଟେ। ପୁଣି ବୋର୍ନଭିଟା ପକେଇ ଦେଇଛୁ।
ଭଲ ହେଇଛି।
ଫାର୍ଷ୍ଟ କ୍ଲାସ୍ କହୁନ, ଫାର୍ଷ୍ଟ କ୍ଲାସ୍ କହିଦିଅ। ବାପା ତ କହିଲେ, ଆଉ ମୁଁ ଆଉ କ'ଣ କହିବି? କହିବି ନା ଆଉ କେମିତି ହେଇଛି ଆଉ ତୋର ଟେଷ୍ଟି ହେଇଛି। ଖାଲି ଗୋଟେ କଥା କହିବି ନା, ଯୋଉ ନଡ଼ିଆଟା ପକେଇନୁ ନା, ସେ ନଡ଼ିଆଟା ଯେତେବେଳେ ଲସି କରିବୁ, ନଡ଼ିଆଟା ଟିକେ କଞ୍ଚା ନଡ଼ିଆ ପକେଇବୁ, ବୁଝିଲ ନା? ମାନେ କ'ଣ କହିଲୁ? ହଁ, ସେ ନାଳି ଫାଳି ନଡ଼ିଆ ପକେଇଲେ କି କଲେ ବହୁତ ଟେଷ୍ଟ ଲାଗିବ। ଏଇଟା କ'ଣ କହିଲୁ, ଚୋବେଇଲା ଭଳିଆ ହେଉଛି, ବୁଝିଲୁ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆସିଲିଣି ମୁଁ ପାଖାପାଖି 11 ଦିନ, ଆଜି 12 ଦିନ ହେବ। ତ ମୋତେ ଟୋଟାଲି ବି ଆଜି ଯାଏ ମୋତେ ଫିଲ୍ ହେଉନି ଯେ ମୁଁ ଏତେ ଦିନ ହେଲା ଆସିଲି। ମୋତେ ଲାଗୁଛି ମୁଁ 2-3 ଦିନ ହେଲା ଆସିଛି। ତ ଟିକେ ବି ମାନେ ଇଚ୍ଛା ହେଉନି ଯିବା ପାଇଁ, ମମି ଯେହେତୁ ନାହିଁ। ଆଉ ତାପରେ ମମି ମାନେ ଶାଶୁଙ୍କର ବି ହାତଟା ଟିକେ ହେଇଛି, ତ ସେଥିପାଇଁ ବି ଅଧିକ ଦିନ ରହିବା କଥା ନୁହଁ। କିନ୍ତୁ ଯେଉଁ ବାର ପଡ଼ିଗଲା, ସଂକ୍ରାନ୍ତି ମାସାନ୍ତ ଏମିତି ପଡ଼ିଗଲା, ତ ସେଥିପାଇଁ ଗୁରୁବାର ତ ଯାଇପାରିଲିନି। ତ ଆଜି ଫାଇନାଲି ଶୁକ୍ରବାର, ତ ଯାଉଛି। ତ ଘରକୁ ଆସିଲେ ମାନେ ତମେ ଯେତେ ଦିନ ରହିଲେ ବି ତୁମକୁ କମ୍ ଲାଗିବ ହିଁ ଲାଗିବ। ମୁଁ ଚାଲିଲି, ବାପା ବି ରେଡ଼ି ହେଇଗଲେଣି, ଗାଡ଼ି ବି ଆସିଲାଣି। ତ ମୁଁ ଚାଲିଲି, ଯାଇକି ପହଞ୍ଚିକି ଦେଖାଉଛି। ଆଉ ଜଣେ ନାନୀ ବି ଆସିଛନ୍ତି। ସିଏ ଆସିଲେଣି, 3-4 ଦିନ ହେବ ଆସିଲେଣି, କିନ୍ତୁ ମୁଁ ଏଇ ବାର ଫାର ପାଇଁ ଯାଇପାରୁନି। ତ ମୁଁ ଚାଲିଲି, ସେଠି ଯାଇ ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେବି। ଟାଟା। ତ ଘରେ 10 ଦିନ ରହିଲା ପରେ ଆଜି ଫାଇନାଲି ମୁଁ ଯାଉଛି। ତ କ'ଣ ସେତେବେଳେ ଫିଲ୍ ହେଉଥିଲା ମୁଁ ବି ଜାଣିପାରିନଥିଲି। ସ୍ପେଶାଲି ମମି ନଥିଲା, ସେଥିପାଇଁ ଟିକେ ଅଡ଼୍ ଲାଗୁଥିଲା। ଅଡ଼୍ ମାନେ ବହୁତ କଷ୍ଟ ଲାଗୁଥିଲା, ବହୁତ କାନ୍ଦ ବି ଲାଗୁଥିଲା। ଛାଡ଼ନ୍ତୁ, ମୁଁ ଚାଲିଲି। ଆଉ ଏଇ ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।